ବେଆଇନ ବାଲି ବୋଝେଇ ବେଳେ ମାଡ଼ି ବସିଲା ପ୍ରଶାସନ। ତହସିଲ ଓ ଖଣି ବିଭାଗର ମିଳିତ ଚଢ଼ଉ ବେଳେ 15 ପଥର ଓ ବାଲି ବୋଝେଇ ବେଆଇନ ଟ୍ରକକୁ ମାଡ଼ି ବସିଲା ପ୍ରଶାସନ। ରାତି ସାରା ବାଲେଶ୍ୱର ଜିଲ୍ଲା ସୋର ତହସିଲ, ଖଣି ବିଭାଗ ଓ ପୋଲିସ ଫୋର୍ସ ପକ୍ଷରୁ ମିଳିତ ଚଢ଼ଉ। ଜାତୀୟ ରାଜପଥ 16 ତଳନଗରରୁ ବରଫକଳ ଛକ ମଧ୍ୟରେ ବେଆଇନ ବାଲି ଓ ପଥର ବୋଝେଇ ଟ୍ରକ୍ ଉପରେ ଚଢ଼ଉ ହୋଇଛି। ବେଆଇନ 10ଟି ପଥର ଟ୍ରକ୍, ବେଆଇନ 5 ବାଲି ଟ୍ରକ୍କୁ ପ୍ରଶାସନ ଜବତ କରିଛି। ତେବେ ଆନନ୍ଦପୁର ବୈତରଣୀ ନଦୀରୁ ବାଲେଶ୍ୱରକୁ ଆସୁଥିଲା ବେଆଇନ ବାଲି ଓ ମହୁମାଣ ଖାଞ୍ଜାମାହାଲରୁ ବେଆଇନ ପଥର ଚାଲାଣ ବେଳେ ମାଡ଼ି ବସିଥିଲା। ଗତକାଲି ବିଳମ୍ବିତ ରାତିରେ ପ୍ରଶାସନ ଚଢ଼ଉ କରିବା ପରେ ମାଫିଆମାନେ ଛତ୍ରଭଙ୍ଗ ଦେଇଛନ୍ତି। ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଯୋଡ଼ି ହେଉଛନ୍ତି ସୋରରୁ ଆମ ରିପୋର୍ଟର କୈଳାସ ଦାସ ଯୋଡ଼ି ହେଉଛନ୍ତି। କୈଳାସ, ବେଆଇନ ବାଲି ଚାଲାଣ ବେଳେ ବର୍ତ୍ତମାନ ଦେଖିବାକୁ ମିଳିଛି ପ୍ରଶାସନ ପକ୍ଷରୁ ଜବତ କରାଯାଇଛି, ଚଢ଼ଉ ହୋଇଥିଲା ଏବଂ କ'ଣ ଅଧିକ ଅପଡେଟ୍ ଏ ସମ୍ପର୍କରେ ମିଳିପାରୁଛି?
ହଁ, ଦେଖନ୍ତୁ ଦୀପ୍ତି, ସୋରରେ ବର୍ତ୍ତମାନ ଯୋଉ ଖଣି ମାଫିଆ ଏବଂ ଲୁଟେରାଙ୍କ ମଧ୍ୟରେ, ଲୁଟେରା ଏବଂ ପ୍ରଶାସନ ମଧ୍ୟରେ ଛକାପଞ୍ଝା ଚାଲିଛି। ଛକାପଞ୍ଝା ମଧ୍ୟରେ ଲୁଟେରା ମାନେ ପିଛା କରୁଛନ୍ତି, ପ୍ରଶାସନ କେତେବେଳେ ନୀରବ ରହୁଛି। ସେଇ ସୁଯୋଗରେ ସେମାନେ ବର୍ତ୍ତମାନ ଖଞ୍ଜାମହାଲରୁ ପଥର ନେଉଥିଲା ବେଳେ, ଲୁଟ୍ କରୁଥିଲା ବେଳେ ଯେତେବେଳେ ଆନନ୍ଦପୁରରୁ ସୋର ରାସ୍ତାରେ ଯାଉଥିବା ବାଲି ଟ୍ରକ୍ ମଧ୍ୟ ନେଉଥିଲେ। ପ୍ରଶାସନ ଖବର ପାଇ ମିଳିତ ଚଢ଼ଉ କରି 10ଟି ପଥର ବୋଝେଇ 5ଟି ବାଲି ଟ୍ରକ୍ ଜବତ କରିଛି। ପ୍ରଶାସନ ବାରମ୍ବାର ମିଳିତ ଚଢ଼ଉ ପରେ ଯାହାଫଳରେ କି ମାଫିଆ ମାନେ ପିଛା କରି ପିଛା ଛାଡୁନାହାନ୍ତି ପ୍ରଶାସନର। ଦୀପ୍ତି।
ଓକେ, ମାଫିଆ ମାନେ ବର୍ତ୍ତମାନ ଛତ୍ରଭଙ୍ଗ ଦେଇଛନ୍ତି ଏବଂ କିଛି ସୁରାକ ବର୍ତ୍ତମାନ ମିଳୁଛି କି? ଯେଉଁ ଚଢ଼ଉ କରାଯାଇଥିଲା, କେଉଁମାନଙ୍କୁ ପଚରାଉଚରା କରାଯିବ? କିଛି ସୁରାକ ତ ମିଳିଥିବ, କିଛି ତଥ୍ୟ ତ ହସ୍ତଗତ ହୋଇଥିବ। କେତେ ଦିନ ହେଲାଣି ଏ ପ୍ରକାର ଚୋରା ଚାଲାଣ କରାଯାଉଛି?
ଦେଖନ୍ତୁ ଦୀପ୍ତି, କିଛି ମାସ ଧରି ଏଠି ଚାଲିଛି ଚୋରା ଖଣି ଏବଂ ଯୋଉ ବାଲି ଚାଲାଣ ଚାଲିଛି। ଯୋଉ ଲୁଟେରା ମାନେ ପ୍ରଚ୍ଛନ୍ନ ବାହାରେ ରହୁଥିଲା ବେଳେ କେବଳ ଡ୍ରାଇଭର ମାନଙ୍କୁ ହିଁ ଧରାଯାଉଛି। ସେମାନେ ପ୍ରଶାସନ ପାଖରେ ଯାହା ତଥ୍ୟ ଦେଇ ଖସି ଯାଉଥିଲା ବେଳେ କିନ୍ତୁ ପ୍ରକୃତ ଲୁଟେରା ମାନେ ଖସି ଯାଉଛନ୍ତି। ଦୀପ୍ତି।
ଓକେ, ଧନ୍ୟବାଦ ଆପଣଙ୍କୁ। କୈଳାସ ଦାସ ସୋରରୁ ଆମ ରିପୋର୍ଟର ଯୋଡ଼ି ହୋଇଥିଲେ, ସବିଶେଷ ସୂଚନା ଆମକୁ ଏ ସମ୍ପର୍କରେ ଦେଉଥିଲେ।